ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଝାମୁଯାତ୍ରା। ନିଆଁରେ ଚାଲିଲେ ଘଣ୍ଟ ପାଟୁଆ ସେବକ। ଶାରଳା ପୀଠରୁ ଆସିଥିବା ଘଣ୍ଟପାଟୁଆ ସେବକ ମା ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀକୁ ଘଟ କଳସୀ ନେଇ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିରକୁ ଆସିଥିଲେ। ମାଙ୍କ ସମ୍ମୁଖରେ ପ୍ରସ୍ତୁତ ହୋଇଥିବା ଝାମୁ ଗାଡ଼ରେ ପ୍ରଜ୍ୱଳିତ ନିଆଁ ମଧ୍ୟ ପ୍ରବେଶ କରିଥିଲେ ଏବଂ ଘଣ୍ଟପାଟୁଆ ନିଆଁର ଆଁରେ ଚାଲିବା ପରେ ମନ୍ଦିର ବେଢ଼ା ମଧ୍ୟରେ ଘଣ୍ଟପାଟୁଆ ନୃତ୍ୟ ପରିବେଷଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି କାକଟପୁର ବାସିନୀ ମା ମଙ୍ଗଳାଙ୍କର ପବିତ୍ର ଝାମୁଯାତ୍ରା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ମାଙ୍କ ମନ୍ଦିରକୁ ଭକ୍ତମାନଙ୍କର ସୁଅ ଛୁଟିଛି। ଆମେ ରହିଛୁ କାକଟପୁରର ମୁଖ୍ୟ ବଜାର ନିକଟରେ ରହିଛୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏଠି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ବିଭିନ୍ନ ଗାଡ଼ିରେ ଯାଉଛନ୍ତି ଏବଂ ଏଇ ଭକ୍ତମାନଙ୍କର ଯୋଉ ଖରା ଗମ ଗମ ରହୁଛି, ସେମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ କାକଟପୁର ଅଞ୍ଚଳରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ଦହିପଣା ବଣ୍ଟନ କରାଯାଉଛି। ଆମେ ଆଜି ରହିଛୁ ତାଳଦା ପଞ୍ଚାୟତର ଷ୍ଟଲ ପାଖରେ। ଏଠି ତାଳଦା ସରପଞ୍ଚଙ୍କ ଦ୍ୱାରା ଏଠି ପ୍ରାୟ 1000 ଲୋକଙ୍କ ପାଇଁ ଦହିପଣାର ବ୍ୟବସ୍ଥା କରାଯାଇଛି। ଆମ ସହିତ ସରପଞ୍ଚ ରହିଛନ୍ତି, ତାଙ୍କ ସହିତ କଥା ହେବେ। ଭାଇ, କଣ କହିବେ, କିଭଳି ଭାବରେ ଆପଣ ତାଳଦା ପଞ୍ଚାୟତ ପକ୍ଷରୁ ଆଜି ଏଠି ମା ମଙ୍ଗଳାଙ୍କ ଝାମୁ ଯାତ୍ରା ପାଇଁ ପଣା ବଣ୍ଟନ କରୁଛନ୍ତି? କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି?
ଆଜି ପବିତ୍ର ଝାମୁଯାତ୍ରା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଝାମୁଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ତୃଷାର୍ଥୀମାନେ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଷ୍ଟଲ୍ ପାଖରେ ପହଞ୍ଚନ୍ତି ଏବଂ ମା ମଙ୍ଗଳାଙ୍କ ଦିବ୍ୟ କୃପା ଆମେ ଲାଭ କରୁଛୁ ଏବଂ ଲୋକମାନଙ୍କ ସହିତ ଆମେ ଯୋଡ଼ି ହେଉଛୁ ଏବଂ ଗୋଟେ ଭାଇଚାରାର ଦିବସ ଭଳିଆ ଗୋଟେ ଆମେ ପାଳନ ଆଜି କରୁଛୁ। ଗୋଟେ ଯାହା ହଉ ଆମକୁ ଖୁସି ଲାଗୁଛି। ବହୁତ ଦିନ ଗତେ ଆମର ଯେଉଁ ମାଙ୍କର ଯେଉଁ ମହିମା ଏବଂ ମାଙ୍କର ଯେଉଁ ଅଲୌକିକ ପୀଠ ଇଏ, ସେଇଟା ଆମେ ତାହାକୁ କେମିତି ସୁଚାରୁ ରୂପେ ପରିଚାଳିତ କରିବା ଏବଂ ମାଙ୍କର କ୍ଷେତ୍ର କେମିତି ପ୍ରଚାର ପ୍ରସାର ହେଇପାରିବ, ସେ ଭିତରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
କାକଟପୁର ମଙ୍ଗଳା ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ଏଠି ଗୋଟେ ଦହି ପଣାର ବ୍ୟବସ୍ଥା କରାଯାଇଛି। ଏଠି ଛାତ୍ରଛାତ୍ରୀ ମାନେ ଏବଂ ମଙ୍ଗଳା ବିଦ୍ୟାଳୟର ଯୋଉ ଅଧ୍ୟାପକ ମାନେ ଏଠି ସହଯୋଗରେ ଏଠି ଚାଲିଛି ଦହିପଣା। ତେଣୁ ଆପଣମାନେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଏଠି ଭକ୍ତମାନେ, ଶ୍ରଦ୍ଧାଳୁ ମାନେ, ଯୋଉମାନେ କାକଟପୁର ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ଡାକିକିରି ଖରାର ଯୋଉ ତାପ ରହୁଛି ସେଥିରୁ ଆଶ୍ୱସ୍ତି ମିଳିବା ପାଇଁ ଭକ୍ତମାନଙ୍କୁ ବା ବାଟୋଇମାନଙ୍କୁ ଏଠି ଦହିପଣା ଦିଆଯାଉଛି। ଆମ ସହିତ ପ୍ରାଧ୍ୟାପକ ସାର୍ ଅଛନ୍ତି। କଣ କହିବେ, କିଭଳି ଭାବରେ ଆପଣମାନେ ଆଜି ଦହିପଣା ଏଠି ବାଣ୍ଟୁଛନ୍ତି?
ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ମାଗଣା ଜଳଛତ୍ରଟିଏ, କେନ୍ଦ୍ରଟିଏ ଖୋଲା ହେଇଛି। ପ୍ରତିବର୍ଷ ଆମର ଖୋଲାଯାଏ। ଏ ବର୍ଷ ମଧ୍ୟ ଖୋଲା ହେଇଛି। ଏ ବର୍ଷର ପିଲାମାନେ ସବୁ ଅଛନ୍ତି।
ଭାଇ, ଦହିପଣା ପିଇଲେ, କଣ କହିବେ ଯେ ଖରା କେତେ ଜୋରେ ହଉଛି, ମାଙ୍କୁ ଦର୍ଶନ କଲେ, ଏଠି ଦହିପଣା ପିଇଲେ?
ନିଶ୍ଚିନ୍ତ ରୂପେ ଆଜି ଟିକେ ମାଙ୍କର ଆଶୀର୍ବାଦ ଯୋଗୁଁ ପାଗ ଟିକେ କୋହଲା ରହିଛି, କାରଣ କାଳବୈଶାଖୀ ଚାଲିଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ହିଟ୍ ୱେଭ୍ ବହୁତ କମ ଅଛି।
କିନ୍ତୁ ଗୁଳୁଗୁଳି ହଉଛି।
ହଁ, ଗୁଳୁଗୁଳି ଟିକେ ହଉଛି। ତା ସାଙ୍ଗରେ ଯୋଉ ଆମର ରହିଛି NSS Mangala ମହାବିଦ୍ୟାଳୟ, ମୁଁ ଅଧ୍ୟାପକ ମଙ୍ଗଳା ମହାବିଦ୍ୟାଳୟର, ଏବଂ ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି। ଯାହା ହଉ, ଗୋଟେ ଭକ୍ତ ବହୁତ, କାରଣ କାକଟପୁର ଝାମୁ ଯାତ୍ରା ଓଡ଼ିଶା ଫେମସ୍। ମା ମଙ୍ଗଳାଙ୍କ ପାଖକୁ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି। ତା ମଧ୍ୟରେ ଏ ଯୋଉ ଦହିପଣା ବହୁତ ହ୍ୟୁମିଡିଟି କଣ୍ଟ୍ରୋଲ କରୁଛି ଆଉ।
କାକଟପୁର ମୁଖ୍ୟ ବଜାରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ।